ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୁନା ରେସିପି ୱିଥ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସଂକ୍ରାନ୍ତିର ପଞ୍ଚମ ପାଳି। ତ ସବୁଦିନ ପରି ସକାଳୁ ଉଠି ମୁଁ ଟିକେ ବାହାରି ପଡ଼ିଲି ମର୍ଣ୍ଣିଂ ୱାକ୍ରେ। ଆଜି ସଂକ୍ରାନ୍ତିର ପଞ୍ଚମ ପାଳି। ତ ଗୁଗୁଲ ଆସିଥିବାରୁ ମୁଁ ଗୁଗୁଲକୁ ଡାକିଲି, ହେଲେ ସେ ଶୁଣିଲାନି, ଶୋଇଛି। ଦେଖନ୍ତୁ, ଉଠେଇବା ତାକୁ ଏବଂ ଯିବା। ଗୁଗୁଲୁ, ଗୁଗୁଲୁ, ଆ ଯିବା ଭୋଜି କରିବା, ଆସେ। ଆଉ ଉଠୁନୁ, ଯିବା ଭୋଜି କରିବା। ଯିବୁନୁ? ମୁଁ ଯାଉ ତାହେଲେ। ଆଁ ଇଆଡ଼େ ଅନେଇଲୁ, କ'ଣ କହୁଛୁ? ମୁଁ ଯାଉ ତାହେଲେ, ଉଠୁ ଯିବା। ଏ କାଲି ରାତିରେ ଯାଇଥିଲା ବରୁଣେଇ ବୁଲିବାକୁ, ତ ସେଥିପାଇଁ ଉଠୁନି, ତ ଶୋଇଛି, ଶୋଇଥାଉ। ଆମେ ଯିବା ହାରି, ଆମେ ଯାଉଛୁ, ଟାଟା। ଆମେ ଯାଉ ତାହେଲେ। ତମେ ଉଠିକି ଗାଧେଇକି ଆସିବ। ଆମର ଗାଧୋଇ ସରିଲି ସବୁ। କ'ଣ କହୁଛ? ଓହ, ଭାରି ବାଧା। ମୋର ଆଖି ମକଚୁଛି। ଇଆଡ଼େ ଇଆଡ଼େ ଯିବା, ସିଆଡ଼େ ନୁହଁ ଗୁଗୁଲୁ, ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଇଆଡ଼େ ଆସ, ଆସ, ଇଆଡ଼େ ଆସ, ଇଆଡ଼େ ଆସ। ପୁଣି ବସି ପଡ଼ିଲା, ଦେଖ, ଲଙ୍ଗଳା ହେଇଛି। ସକାଳୁ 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 ଗରମ ହେଉଛି, ଫ୍ୟାନ୍ ବନ୍ଦ ଦେଖ। ଏ ବାହାରୁନୁ, ଯିବା ବା। ସଂକ୍ରାନ୍ତି ପାଳି ଯୋଉ ଭାତ ଡାଲମା ଦିଅ, ଛୋଟି ଦିଅ ଟିକେ। ଆସିବୁନୁ? ହଉ, ମୁଁ ଯାଉ ତାହେଲେ। ଆଉ ପଛରେ କହିଲେ କେ ନବ ଆସିନି। ଯାଉଛୁ ମୁଁ। ଗାଧେଇକି ରେଡ଼ି ହେଇଗଲା, ଆମେ ବର୍ତ୍ତମାନ ବାହାରିବୁ। ଗଞ୍ଜି ପିନ୍ଧୁଛି ସେ।
ଗାଇସ୍, ମାମୁଁ କାଠ ଯୋଗାଡ଼ ଏଇନା କଲେନି ଆରମ୍ଭ। ସେପଟୁ ବାବା ମାମୁଁ ଗଲେନି କାଠ ଆଣିବାକୁ, ସେଠି କାଠ ଖୋଜୁଛନ୍ତି। ଆଉ ସିଏ ଆମ ଗୋଟେ ଆଉ ଗୋଟେ ଭାଇ, ସିଏ ସେପଟେ ବସିଛନ୍ତି। ସେମାନେ ଆଉ କିଏ ହଉଛନ୍ତି? ତମର ଇଏ ଆଉ ଗୋଟେ ଭାଇ, ସିଏ ବସିଛନ୍ତି। ଇଏ ମୁଁ କହୁଥିଲି, ଏବେ ମାମୁଁ କୁଆଡ଼େ ବ୍ୟାଗରେ ଧରିକି ଆଣିଛନ୍ତି କଦଳୀ ଆଇକା। ଦେଖନ୍ତୁ, କଦଳୀ ଯୋଉ ପୂଜା ହବ, ଏବେ ଗେଟ୍ ଖୋଲା ହବ। ଏପଟେ ସବୁ ଫୁଲ ଆଇକା ଥୁଆ ହେଇଛି, ପୂଜା ହବ। ପାଣି ହେଇଛି, ଫୁଲ ପାଣି ପୁରା। କାଲି ବେଲ ସବୁ ଅଛି, ସବୁ ଠିକ ଠାକ। ଏବେ ଦି ଜଣ ଲୋକ ଆଇଛନ୍ତି। ଏବେ କଟାକଟି ହବ, ପାଣି ଫାଣି ପିଆ ହବ, ସବୁ ଇଏ ହଉଛି। ଲୋକ ପଳେଇ ଆସିବେ, ପୁଣି ଆମର ଭିଡ଼ିଓ ଆରମ୍ଭ ହବ। ଏବେ ପାଇଁ ଗାଇସ୍, ଆମର ଏଇନା ଆଳୁ କଟା ଆରମ୍ଭ ହେଇଗଲା। ଏସବୁ ଆଳୁ କାଟୁଛନ୍ତି ମାମୁଁ। ହ୍ୟାଲୋ ଗାଇସ୍, ମାମୁଁ ଏଇନା ଆଳୁ କାଟୁଛନ୍ତି। ଏଠି ଆଳୁ କାଟି ସାରିଲେନି, ଇଏ କାଟୁଛନ୍ତି ଆଉ ଇଏ ବଇଛନ୍ତି, ଇଏ ବଇଛନ୍ତି, ସବୁ କାଟିଛନ୍ତି। ଆମ ଇଏ ମନ୍ଦିର ଯୋଉଠି ଆମେ ଇଏ ଏଇ ମନ୍ଦିରରେ ପୂଜା ହବ। ଏଇନା ଫୁଲ ହେଇକି ଥୁଆ ହେଇଛି ସେଠି। ଆଉ ଏବେ ଏଇଠି ସବୁ ଖିଆ ପିଆ ହବ। ଆମ ଏଇଠି ଆଳୁ କଟା ହଉଛି। ଆରେ ଇଏ ହଉଛି ଆମ ସେଟା। ହ୍ୟାଲୋ ଗାଇସ୍, ଆମ ଜଣେ ଲୋକ ପଳେଇ ଆସିଛନ୍ତି, କଥା ହଉଛନ୍ତି। ଏବେ ମାମୁଁ ତାର ଯାଇକି ଚୁଲି ଲଗାଉଛନ୍ତି। ଚାଲ ଆମେ ଯାଇକି ଦେଖିବା। ଚାଲନ୍ତୁ, ଆମେ ଚୁଲି ଦେଖିବା ଲଗାଉଛନ୍ତି। ଇଟା ଏକା ଥୋଇଛନ୍ତି, ଡେକ୍ଚି ଲାଗୁଛି। ମାମୁଁ ଡେକ୍ଚି ଲଗାଉଛନ୍ତି, ତଳ ଘରେ ଦେଇଯାଇଛି। ଏବେ କାଠ ଯୋଗାଡ଼ ହେଇଗଲାଣି। ହ୍ୟାଲୋ ଗାଇସ୍, ମୁଁ ଦେଖୁଥିଲି, ଇଏ ଦେଖ, ବାଇଗଣ ଦେଖେଇଲେନି। ଏଇ ଟମାଟୋ, ଏଇ କଣ କଦଳୀ, ଇଏ ସାରୁ।
କଖାରୁ।
କଖାରୁ ଏଇନା ଦେଖାଯାଉଛି। ଇଏ ହଉଛି କଖାରୁ ଆମର। ଇଏ ହଉଛନ୍ତି ଠାକୁର। ଆଉ ଗୋଟେ ବର ଆମ ପୂଜା ରଖା ହେଇଛି। ହେବ ଏଠି କଟା ହେଇଗଲାଣି ସବୁ।
ମାମୁଁ ସାଡ଼େ ଚୁଲି ଲଗେଇଲେନି, ଚାଲ ଆମେ ଦେଖିବା। ଦେଖନ୍ତୁ, ମାମୁଁ ଆରାମସେ ଏଠି ଚୁଲି ଲଗାଉଛନ୍ତି। ଏଇ ନିଆଁ ସେ ଜଳୁଛି, ଏଠି ଚୁଲି ଲାଗିଗଲା, ପାଣି ବସା ହେଇଛି।
ଉଠେଇଲା ବା।
ହ୍ୟାଲୋ।
ପାଣି ପାଣି।
ବାଲ୍ଟି ବାଲ୍ଟି ଗୋଟେ ଆଣିବୁ ପାଣି। ତମର ନାହିଁ? ଆଉ ମୁନା ଘର ଗୋଟେ ନେଇ ଆସିବ ନା, ନହେଲେ ପାଣି ଗୋଟେ କହୁଥିଲା ଆଣିକିଆ।
ଟଙ୍କି ଆଣିଛୁ ଲୁହାପତିଆ କରେଇ।
ଲୁହା ପାତି ଆଣିଛୁ। ଆମେ ଅଛୁ ତିନି।
କପିଳା।
କପିଳା।
ଲକି।
ଲକି ଫକି ସବୁ ଅଛନ୍ତି। ପାଣି ଆଣିକି ଆସିବୁ।
ପାଣି ଗିଲାସ।
ସାଙ୍ଗମାନେ, ଏବେ ଆମର ପାଣି ତାତି ଆସିଲେଣି, ଆଉ କିଛି ସମୟ ପରେ ଆମେ ଚାଉଳ ପକାଇବା। ଦେଖନ୍ତୁ, ଚୁଲି ଆମର ଭଲ ଜଳୁଛି। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଏ ପ୍ଲେସ୍ଟି ଆପଣଙ୍କୁ କିଭଳି ଦେଖାଯାଉଛି? ଇଏ ହେଉଛନ୍ତି ଆମର ଛୋଟି ଠାକୁର। ଦେଖନ୍ତୁ, ମନ୍ଦିର ପରିବେଶଟି ଅତ୍ୟନ୍ତ ଶାନ୍ତପୂର୍ଣ୍ଣ। ଆପଣମାନେ କେବେ ଏଠି ଆସି ଭୋଜି କରିଛନ୍ତି କି? ଯଦି କରିଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହ୍ୟାଲୋ ଗାଇସ୍, ଆମ ସବୁ ପରିବା କଟା ହେଇସାରିଛି, ମାତ୍ର ଆଉ ଅଳ୍ପ ପରିବା। ଏବେ ଚଳ ଆମ ଚୁଲି କଟା ସବୁ ସରିଲାନି ନା ନାଇଁ ଦେଖିବା। ବୋଧେ ନିଆଁ ଲିଭୁଛି, ଚାଲନ୍ତୁ। ହଁ ଭାଇ, ନିଆଁ ଲିଭି ଚାଲିଛି। ଏବେ ଆମକୁ ନିଆଁ ଜଳାଇବାକୁ ପଡ଼ୁଛି। ଏବେ ଆମେ ନିଆଁ ଜଳାଉଛୁ ଭାଇ। ଜଣେ ଆମ ହଣ୍ଡା ନେଇକି ଆଇଲେନି, ସିଏ ଆଉ ଜଣକୁ ଦେଲେ, ଆଉ ଜଣକୁ ଦେବେ। ଛୋଟ ଆଉ ତାଙ୍କ ପାଇଁ।
କହିବୁନି ପିତା ଭଲ ଲାଗିବ।
ଆଉ ତ ତାଙ୍କ ପାଇଁ ପିଉଛନ୍ତି। ଏବେ ୟାଙ୍କର ସବୁ କଟା ହଉଛି।
ଦେଖିଦିଅ।
କଟା ହେଲାନି, ସେଟା ହେଉଛି ଏଇ ଯୋଉ। ଗାଇସ୍, ଏବେ ପୁଣି ଆମ ଧୁଆ ହେଲା, ପୁଣି ପକା ହବ। ଦେଖନ୍ତୁ, ଏଇ ପକା ହେଲା। ଗାଇସ୍, ଏବେ ଆମର ଧୁଆ ହେଇସାରିଛି, ଧୁଆ ହଉଛି। ବାଇଗଣ ଏତେ ରଖା ହେଇଗଲା, ଏବେ ପାଣି ଢଳା ହବ। ଓ ଭାଇ, ସେଠି ଢଳା ହେଇଯାଇଛି, ଢାଳିଦେଲେ।
ଏବେ ଆମର ଭାତଟି ଫୁଟି ଆସୁଛି, ଆଉ କିଛି ସମୟ ପରେ ଭାତ ଗଳାଯିବ।
ଆରମ୍ଭ ହେଲା। ହ୍ୟାଲୋ ଗାଇସ୍, ଏବେ ଆମର ଭାତ ବନେଇ ଯାଇଛି। ଦେଖନ୍ତୁ, ଭାତ କଢ଼ା ହେଲା। ଏବେ ଏଇଠି ତଳ ବାହାର କରାହବ ପେଜ। ଦେଖନ୍ତୁ, ଏବେ ଭାତ ଚାଲିଲା।
ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ଆମକୁ ଆପଣଙ୍କ ପ୍ଲେସ୍ର ନାଁ କମେଣ୍ଟ ଜଣାନ୍ତୁ। ଏବେ ଆମର ଡାଲମା ପାଇଁ ପ୍ରସ୍ତୁତ ଚାଲିଲା। ପାଣି ଦିଆ ହେଇ ପାଣି ଫୁଟି ଯାଉଛି, ଏବେ ଡାଲମା କରାଯିବ।
ଗାଇସ୍, ଏବେ ଆମର ଜଣେ କିଏ ଗଛରେ ଚଢିଛି ସେଠି।
ଏଠି ସିମେଣ୍ଟ ନେଇଯାଇଥିଲେ ବୋର୍ଡ।
ଯିବା ଯିଏ କଣ କରାଉଛି?
ଆଉ ଟିକେ ଦୂରେଇକି ଠିଆ କରେ। ଏବେ ପାଣିଟି ଫୁଟି ଯାଇଛି, ଏଥିରେ ପରିବା ପକାଇଦେବା, ଏହାପରେ ଡାଲି ପକାଇବା।
ଗୋଟାଏ ଗଛ।
ଏ ଗଛଟା ମୁଁ ବଞ୍ଚେଇଛି, ଏଇଟା ଦିଟା ମୋର, ଏଇଟା ଆଉ ସେଠି ସେ ଯୋଉ କୃଷ୍ଣଚୂଡ଼ା।
ସୁପରମ୍ୟାନ। ମସଲା ପକା ହେଲା, ମାନେ ହଳଦୀ ପକା ହଉଛି। ତାପରେ ଆଜି ଡାଲମା ହଉଛି ଆଉ ଭାତ ଏଠି କୋଉ। ମୁଁ ତ ମସଲା ଦେଖେଇ ଦେଇଛି। ଏବେ ଚାଲ ଆମେ ଭାତ ଦେଖିବା। ଭାତ ବନିକି ଅଛି, ଏଇ ଦେଖନ୍ତୁ ଭାତ।
ନଡ଼ିଆ ଗଛ ଚଢ଼ିବ ଭଗ୍ନ ପୁଅ ଆଜ୍ଞା, ତା ଭଳିଆ କିଏ ଚଢ଼ିପାରିବେନି।
ଗାଇସ୍, ଏବେ ଆମର ଟମାଟୋ କଟା ହଉଛି, ଦେଖନ୍ତୁ। ଆମ ଡାଲମା ବି ହେବାକୁ ସରିଲାନି। ହଁ, କଟା ହଉଛି, ଟମାଟୋ କଟା ହଉଛି ଏବେ। ଏବେ ଚାଲନ୍ତୁ ଆମେ ଯାଇକି ଡାଲମା ହେଇସାରିଲା କି ନାଇଁ ଦେଖିବା। ଓକେ, ଡାଲମା ଏଇନା ଫୁଟୁଛି, ମାନେ ଆଉ ଟିକେ ପରେ ଡାଲମା ହେଇଯାଇଥିବ। ଏବେ ପାଇଁ ଇଭିନିଂ ଟମାଟୋ ପକାଲା। ଏବେ ପାଇଁ ଗୁଡ୍ ବାଏ।
ଫାଇନାଲି ଆମର ଡାଲମାଟି ସରିଯାଇଛି। ଏବେ ଆମେ ଡାଲମାକୁ ଘୋଟି ଦେଇ ଛୁଙ୍କ ଦେବା। ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଆମ ଭିଡ଼ିଓକୁ ସେୟାର କରିବେ। ଏହିଭଳି ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଏବେ ମୁଁ ଡାଲମାଟି ଘୋଟିବାକୁ ଯାଉଛି।
ତରକାରୀ ବୁଟ, ତାର ବୁଟ ପକାନ୍ତି ନା କହିଲ?
ଆଉ ଗୋଟେ ଆଉ ଗୋଟେ ସେଟା ତଳୁ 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 ଦେ, ଉପରୁ ଯୋଉ ଅଛି।
କୁହ।
ତ ଏବେ ଆମର ଡାଲମା ଛୁଙ୍କ ଦିଆ ଆରମ୍ଭ ହେଇଗଲା। ସେପଟେ ଜିରା ଲଙ୍କା ଭଜା ହେଇକି ଥୁଆ ହେଇଥିଲା, ତାକୁ ଗୁଣ୍ଡ କରିକି ଛୁଙ୍କ ଦେଲା ପରେ ଡାଲମାରେ ପକେଇବା।
ଜୁଲାଇ ଏମିତି 22।
ଦେଖନ୍ତୁ, ଚନ୍ଦନ ଏଠି ଆମର ଜିରା ଲଙ୍କା ଗୁଣ୍ଡ କରୁଛନ୍ତି। ଏବେ ଏଠି ଛୋଟାନା ବସିଛନ୍ତି, ସେପଟେ ରାଜା ଭାଇ ଆମର ବସିଛନ୍ତି। ବର୍ତ୍ତମାନ ଛୋଟ ଠାକୁରଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ପୂଜାରୀ ଆସି ଛୋଟ ଠାକୁରଙ୍କୁ ପୂଜା କରୁଛନ୍ତି।
ପାଗ ଭଲ ଅଛି ତ ଆସିନି।
ପାଗ ଭଲ ଅଛି, ଗୁଳୁମୁଳିଆ ହଉଛି ନଘା।
ନା, ଗୁଳୁଗୁଳି ଅଛି, ଖାଇସାରିବୁଣି। ମୁଁ 10ଟା ଭିତରେ ରୋଷେଇ ସରିଥିଲା। ଡାଲି ଘାଣ୍ଟ ଫାଣ୍ଟ କଣ କରିଥିଲା ମତେ କହୁଥିଲା। ମୁଁ ନାଇଁ, ମୁଁ ଇଆଡ଼େ ଅଛି। ଏ ସାର୍ ଆଇଲେ ଡେରିକି ଗୋଟା ରୋଲ କରିଦେଲେ। କଣ କଲା, ବଡ ମାଜା ଆଇଲେ, ମାଜା ଆଇଲେ ଆଉ କୁରକୁରି ଫୁରକୁରି କହିଲେ ରଜଟା। ସିଏ ଏମିତି ଏଇନେ ଗଲେ, ଇଏ ଫୋନ କଲେ ଯେତେବେଳେ ମୁଁ ଆସନ୍ତାଣି। ନା ନା, ମାଜା ମେଡିକାଲ।
ମେଡିକାଲ।
ଆଉ ଏଇନା ଛୋଟିଆଟା ଭଲ ଲାଗୁଛି, ଆଉ ଟିକେ ବଡ ହେଲେ ବାଳୁଙ୍ଗା ଦୁଷ୍ଟ ହେଇଯିବ ଆଉ।
ଦୁଷ୍ଟ ମାନେ ଅଲଗା ଦୁଷ୍ଟ ସେ ତ କହୁଛି।
ଏଇନା ଚଳିବ ନା। ତା ବୋଉ କହୁଛି ମୋ ପୁଅ ଦେହରେ ଲାଗନି। ତମେ ସେଠି ବସ, ତମ ଜାଗା ସେପଟେ। ହଁ, ସେଠି ମୁନାରେ ତାର ବସି ପଡ଼ିବେ, ତମେ ଏପଟେ ବସ।
ଫାଇନାଲି ଆମର ରୋଷେଇ ସରିଗଲା। ଏବେ ଆମେ ପ୍ରସାଦ ଖାଇ ଘରକୁ ଯିବୁ।
3ଟା ବଜଉନ, ଆଜି ଗୋଟାଏ କରିଦେଲା। ଆଗୁ ଆଇଲୁ ବୋଲି ପାଗ ଯୋଗୁ ହେଲା। 12ଟା 58, ଗୋଟାଏ ଠିକ ଅଛି ନା? ଯାଇ ଦେଇ ଦି ଚଟି ଭାତ।
ବୁଝିଲୁ ବା? ତୋର କଣ ଆଜି କଣ ଏତିକି?
ଆରେ ଖାଇଲେ ନା ଆଣିବ, ଏକା ଖାଇବ ଗୋଟା ନଟରା ଫଟରା ହବନି। ଚିକେନ ଥର ଆସିବ। ଠିକ ଅଛି।
ଗୁଗୁଲୁ, କ'ଣ ଲାଗୁଛି?
ଗରମ ହେଇଛି, ଖାଇ ଖିଆଇନି, ଟିକେ ଥଣ୍ଡା ହେଲେ ଖିଆ ହବ।
କ'ଣ?
ବର୍ତ୍ତମାନ ଗରମ ହେଇଛି ଭାତ ଡାଲମା, ଥଣ୍ଡା ହେଲେ ଖିଆ ହବ। ଟେଷ୍ଟଟା ବାରିକିରି ତାପରେ କୁହା ହବ। ଏତେ ତରବର କାହିଁକି?
ଦେଖିକି ନେବ ଇଏ ଲେମ୍ବୁ କାଟିଲଟି। ଆଉ ଡ୍ୟୁଟି ଯିବ, ସେ କୁଆଡ଼େ ଆସିପାରିବ? ଆଉ ସୋମବାର ମୁଁ ଭାବିଛି ରବିବାରେ। ସେ କଣ କଲ?
ହଁ, ଦେଖେ କଣ ଫଟୋ ଉଠଉଛି।
ଭାଉଜ ତ ଏଇ ଗୋଟେ ଥଣ୍ଡା କରିକି ଲଙ୍କା ଲୁଣ।
ଲଙ୍କା ଦେଇନି ମୋତେ। ଟେଷ୍ଟ ଅଛି। ମୁଁ ଖାଇବାକୁ ନାହିଁ ବା। ଦିଲୁ ବାବୁ।
କଲି।
ଭଲ ଅଛି। ଆଜି କୁନା ରହିଲାନି।
କୁନା ନାହିଁ, କପିଳା ନାହିଁ।
କ'ଣ କରିବା? ସେ ସବୁ କାହିଁ ରହୁନାହାନ୍ତି?
କାମ ବ୍ୟସ୍ତ ଆଉ।
ରେଡି ଅଛି, ରେଡି, ଚାଲ ରେଡି।
ହ୍ୟାଲୋ।
କଣ, କେତେ ବାଟ ଗଲାଣି?
ଆସୁନୁ, ସଇଲା ବା, ଆମେ ବଢ଼ାବଢ଼ି କରୁଛୁ ଆ।
ବଢା ବଢି ଚାଲିଲାଣି?
ହଁ, ତୁ ଆ ଜଲ୍ଦି ଆ।
ଶଳା ତ।
ସାଙ୍ଗମାନେ, ଏବେ ମୁଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ ଏକ ଏପିସୋଡ଼ରେ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଏବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଠାକୁର। ଆପଣଙ୍କ ଦିନ ଶୁଭମୟ ହେଉ।
ଆଉ ଯୋଉ ଲକଡାଉନ ବାହାଘର।
ହଁ।
ଲକଡାଉନ ବାହାଘରଟା ଦେଖେଇ ଦିଏ।
ଭଏସ ବା ପାଟି।